ତ ଫ୍ରେଣ୍ଡସ୍, ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ଏଇ ସିମ୍ପଲ୍ ଦିନ, ମାନେ ଘର ଭିତରେ ଏତିକିଟା ଏନ୍ଜୟ କରିପାରେ, ମୋତେ ବେଶୀ ଖୁସି ଲାଗୁଛି। ମୋ ଭଉଣୀମାନଙ୍କୁ ମୁଁ ମେଡ଼ିସିନ କଥା ପଚାରିଥିଲି, କୁମକୁମର ଦରକାର ହୋଇଥିଲା। ସବୁ ଭଉଣୀମାନେ ଯେମାନେ ଯାହା ଜାଣିଛନ୍ତି କହିଛନ୍ତି, ଆଉ ମୁଁ ମେଡ଼ିସିନ ଆଣିକି ଦେଇଥିଲି। ତ ସେଇଟା କ'ଣ ମାଇକ୍ରୋ ଗୋଟେ, ମାଇକ୍ରୋ କ'ଣ ଗୋଟେ ମେଡ଼ିସିନଟା, ଯାହା ବି ହଉ, ମୋ ଝିଅ 2ଟା ଟ୍ୟାବଲେଟ୍ ଆଣିଥିଲି, ଗୋଟେ ଖାଇକି ପୁରା ସୁସ୍ଥ ହେଇଛି, ଭଲ ଅଛି। ଏ ଯେ ମୁଁ କଥା କହୁଛି, ସେ କାନ୍ଦୁଛି, ଟିଭିଟା ବନ୍ଦ କରିଦେଇଛି ବୋଲି, ସାଉଣ୍ଡ କମେଇ ଦେଇଛି ବୋଲି। ତ କେଠି ନା କେଠି ଟିକେ ସମୟଟା ଠିକ୍ଠାକ୍ ଆମ ପାଇଁ ଯାଉନି। ପରିବେଶ ମାନେ ହଜବେଣ୍ଡଙ୍କର ଟିକେ ଦେହ ଅସୁସ୍ଥ ଅଛି, ଡକ୍ଟର ଦେଖେଇବା, ଏଇସବୁ ଭିତରେ କେଠି ନା କେଠି ମୁଁ ଛନ୍ଦି ହେଇକି ରହିଛି ଟିକେ ବ୍ୟସ୍ତ ବ୍ୟସ୍ତ ଭିତରେ। ଯାହା ବି ହଉ, ସେଇ ଭିତରେ ମୁଁ ଆପଣମାନଙ୍କୁ ଆସିକି ଦେଖା କରିଛି। ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ହ୍ୟାପି ସରସ୍ୱତୀ ପୂଜା। ଆପଣମାନେ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ଆମେ ସମସ୍ତେ ଭଲ ଅଛେ। ମାଆଙ୍କୁ ମୋର ପ୍ରାର୍ଥନା ଯେ ମୋ ଝିଅ କଥା କହିପାରୁ, ଟିକେ କହୁ କିଛି। ମା ଖାଲି କହୁଛି, ଆଉ ଅଲଗା କିଛି ଦୁଇଟା ୱାର୍ଡ଼ କହିଲେ ମୁଁ ତାର ବହୁତ କିଛି କଥା ବୁଝିପାରନ୍ତି। ବେଳେବେଳେ ଯେତେବେଳେ ସିଚୁଏସନ୍ ଏମିତି ଆସେ ଯେ ତାର ଅନେକ କିଛି କଥା ମୁଁ ବୁଝିପାରେନି, ଧର ତାକୁ ଶୋଷ ଲାଗୁଥିବ ତ ସେ କାନ୍ଦୁଥିବ କେଠି ନା କେଠି, ସେଇ ସମୟରେ ମୁଁ ଅନ୍ୟମନସ୍କ ହେଇକି ତାକୁ ବିରକ୍ତି ହେଉଥିବି, ଏଇ ଚିଲଉଛୁ କାହିଁକି? କିନ୍ତୁ ସେତେବେଳେ ତାକୁ ପାଣି ଦେଲାକୁ ସେ ପାଣି ପିଇନିଏ, ତା ମାନେ ଯେ ତାକୁ ଶୋଷ ଲାଗିଥାଏ। ସେଇଠି ଭାରି କଷ୍ଟ ହୁଏ ଯେ ମା, ମୋ ଛୁଆଟା କହିପାରୁନି ମନ କଥା। ତେଣୁ ମୁଁ ମାଆଙ୍କୁ ପ୍ରାର୍ଥନା କରିଛି ଯେ ମୋ ଛୁଆ କଥା ଠିକ୍ରେ କହିପାରୁ, ଯେମିତି ତା କଥା ମୁଁ ବୁଝିପାରି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ଆଉ ସିଏ ଅଛି, ମୁଁ ତା ପାଇଁ ବହୁତ କିଛି ମାଆଙ୍କ ପାଖରେ ଆଶା କରେ, କାଳେ ଯଦି ଏଇ ଜିନିଷଟା ସମ୍ଭବ ହେବ, ଏଇଟା ହେଇଯାଉ, ସେଇଟା ହେଇଯାଉ। ଭଗବାନ ଆମକୁ ଗୋଟେ ଅଲଗା ପରିବେଶରୁ, ଗୋଟେ ଅସୁସ୍ଥ ପରିବେଶରୁ ସୁସ୍ଥ ଜାଗାକୁ ଆଣିକି ପହଞ୍ଚେଇଛନ୍ତି। ମାନେ ସେ ସମୟ ପାର ହେଇଛି। ତେଣୁ କେଠି ନା କେଠି ଭଗବାନଙ୍କ ଉପରେ ଆଶାଟା ବହୁତ ଅଛି। ଧୀରେ ଧୀରେ ସବୁ ସିଚୁଏସନ୍ ଠିକ୍ ଅଛି। ଯେ ପରିସ୍ଥିତିରେ ହଉ, ମାନେ ଖରାପ ପରିସ୍ଥିତିରୁ ଉଠି ଆସିଛି କୁମକୁମକୁ ନେଇକି। ତେଣୁ ଯାହା ଯେତିକି ଏବେ ଅଛି, ଏଇ ଲାଇଫ୍ଟା ମୁଁ ଭାବେ ମୋ ପାଇଁ ବହୁତ ସୁନ୍ଦର। ଆଜି ଆପଣମାନଙ୍କୁ କୌଣସି କଥା ଗୋଟେ ପଚାରିଦେଲେ କହିଦିଅନ୍ତି ଯେ ହଁ, ତାକୁ ଏଇଟା କରନ୍ତୁ କି ତାକୁ ସେଇଟା କରନ୍ତୁ। ତାଠାରୁ ବେଶୀ ଖୁସି କଥା ମାନେ ଆଉ ନାହିଁ। କାହିଁକିନା ସେତେବେଳେ ଯେ ସମୟଟା ଥିଲା, ସେତେବେଳେ ଆମେ କାହାରିକୁ କିଛି କହିପାରୁନଥିଲୁ, ନା ମୋବାଇଲ ଥିଲା ଠିକ୍ରେ, ଆମ ପାଖରେ ମୋବାଇଲ ଥିଲାନି। ତ ଯାହା ବି ହଉ, ଯେ ସିଚୁଏସନ୍ ଉଠି ଆସିକି ଆମେ ଆଜି ଏତିକି ବାଟ ପହଞ୍ଚିଛୁ। କୁମକୁମ ଆଜି ଭଲ ଅଛି। କୁମକୁମକୁ ନେଇକି ଯେ ମୁଁ ଭିଡ଼ିଓ କରୁଛି, ଆଜି ବାହାରେ, ଘରୁ ବାହାରେ ପହଞ୍ଚିଲେ କି ଏଠି ଆପଣ କୁମକୁମର ମା ନା କି ଦିଦି, ଅପା, କିଏ କେତେ କ'ଣ କହିକି ଆସି ଦୌଡ଼ି ଆସନ୍ତି, ଦେଖା କରନ୍ତି। ମନଟା ଭାରି ଭଲ ଲାଗେ ଯେ ମୁଁ ଏକା ନାହିଁ, ମୋ ପାଖରେ ସମସ୍ତେ ଅଛନ୍ତି। ତ କେଠି ନା କେଠି ସମସ୍ତଙ୍କର ତ କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ତେଣୁ ବୁଝିଛି କୁମକୁମକୁ, କୁମକୁମର ମା ହିସାବରେ ଅନେକ କିଛି ବୁଝିପାରିଛି। ଆଉ ତାର ବି ମନ କଥା ମୁଁ ଚେଷ୍ଟା କରିଛି ବୁଝିବା ପାଇଁ। ଆଉ କିଛି ସମୟ ସେ କଥା କହିଲେ, ଟିକେ କିଛି ଯଦି କଥା କହିପାରନ୍ତା, ଆଉ ଦୁଇ ଚାରିଟା ୱାର୍ଡ଼, ତାହେଲେ ଜାଣିପାରନ୍ତି ହୁଏତ ତାର ମନର କଥା। ସେଇଟା ମୁଁ ମାଆଙ୍କୁ ଆଜି ପ୍ରାର୍ଥନା କରି କହୁଛି, ମା, ସେ ଯଦି କିଛି କଥା କହିପାରେ, ତାହେଲେ ମୁଁ ବହୁତ କିଛି କଥା ତାର ବୁଝିପାରନ୍ତି, ଏଇ ଆଶାଟା ରଖିଛି। ଆଉ ଆଜି ସରସ୍ୱତୀ ପୂଜା ପାଇଁ ଆମର କୁମକୁମ ମାମା ହଳଦୀ ଲଗେଇଛି, ଦେଖନ୍ତୁ। ପୁରା ମା ବି ଲଗେଇଛି, ସିଏ ବି ଲଗେଇଛି, ଆମର ସପରିବାର ସମସ୍ତେ ହଳଦୀ ଲଗେଇକି ଗାଧେଇଛୁ ନା ମାମା? ହଁ ନା, ହଳଦୀ ବସନ୍ତ ହେଇଛି ଆଜି। ମୋ ବଡ଼ ଯା ସବୁ କଥାଟା ସେୟାର କରିଛି, ମିନୁ ଏମିତି କର, ସେମିତି କର, ସେମିତି କର, ଏଇଟା କଲେ ଭଲ ସମସ୍ତଙ୍କ ପାଇଁ। ତ ଏଇଭଳିଆ ଲାଇଫ୍ଟା ମୋର। ଯାହା ବି ହଉ, ଯାହା ଯେତିକି ଖାଇ ଅଳ୍ପ ଭିତରେ ବି ଖୁସି ରହିବା ପାଇଁ ଚେଷ୍ଟା କରି, ତା ସାଙ୍ଗରେ ଆପଣମାନଙ୍କୁ ବହୁତ କିଛି ସେୟାର କରେ ନା ମାମା? ତ ଆଉ କ'ଣ କହିବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।